ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ରବିବାର, ଭାଲୁକୁଣି ଓଷା। ପିଲାମାନଙ୍କ ପାଇଁକା ସକାଳେ ସିମେଇ ବନେଇ ଦେଇଥିଲି ଜଳଖିଆରେ ଖାଇବାକୁ ଓ ମୋ ପାଇଁକା ଟିକେ ଚାହା ବନେଇ ଦେଇଥିଲି। ଝିଅ କହିଲା, ମମି, ଆଜି ସାଦା ଖାଇବା, ବାବାଙ୍କୁ କହୁନ ଟିକେ ନାକୁ ସେ ଛତୁ ଆଣନ୍ତେ, ଆମେ ରାନ୍ଧିକି ଖାଆନ୍ତେ। ମୁଁ ଫୋନ୍ କରିକି ଛତୁ ଆଣିବାକୁ କହିଲାରୁ ସେ ମୋତେ କହିଲେ, ଯାଅ ତମେ ମା ଝିଅ ସାଦା ଖାଅ। 8 ଦିନ ହେଲାଣି ସାଦା ଖୁଆଇ ଖୁଆଇ ପାଟିଟା ପୁରା ସ୍ୱାଦ ଗଲାଣି। ଆମ ବାପ ପୁଅଙ୍କ ପାଇଁକିନା ଆଇଁଷ ରାନ୍ଧ, ନହେଲେ ଆମେ ଜୋମାଟୋରୁ ଅର୍ଡ଼ର କରିକିନା ଖାଇଦେବୁ। ମୁଁ କହିଲି, ଅର୍ଡ଼ର କରି ଖାଇଦିଅ ପଛେ, ଆଇଁଷ ରାନ୍ଧିପାରିବିନି। ଏହା କହି ଫୋନ୍ଟା କାଟିଦେଲି। ପୁଣି ମନ ବୁଝିଲାନି, ତାଙ୍କ ପାଇଁକିନା ବି ଆଇଁଷ ରାନ୍ଧିବାକୁ ପଡ଼ିଲା। ଆମ ପାଇଁ ସାଦା ରାନ୍ଧିଲି। ଛତୁ ପ୍ରଥମେ ମ୍ୟାରିନେଟ୍ କରିକିନା କିଛି ସମୟ ଥୋଇଦେଲି। ତାପରେ କଡ଼େଇରେ ତେଲ ଗରମ କରି ଗୋଟା ଗରମ ମସଲା ପକାଇଲି। ଗୋଟା ଗରମ ମସଲା ଯେପରି ଫୁଟିଗଲା, ସେଥିରେ କଟା ହେଇଥିବା ପିଆଜ ପକାଇଦେଲି। ପିଆଜକୁ ଟିକେ କଷିଦେଲି। ଯେମିତି ନାଲି ହେଇଗଲା, ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, ଅଦା ରସୁଣ ପେଷ୍ଟ ତାକୁ ପକାଇ ଭଲରେ ମସଲାକୁ କଷିଲି। କିଛି ସମୟ ମସଲା କଷିଗଲା ପରେ ଭଲରେ ଯେମିତି ତେଲ ମସଲାରୁ ଛାଡ଼ିଲା, ସେଥିରେ ଛତୁକୁ ଚିକେନ୍ ମସଲା ଗୋଟେ ଚାମଚ ପକାଇ ଦେଇକିନା ଟିକେ ମସଲାଟାକୁ ଭଲରେ ମିଶାଇ ଦେଲି। ଚିକେନ୍ ମସଲା ଆଉ ମସଲାକୁ ଭଲରେ ମିଶାଇ ଦେଇକିନା ସେଥିରେ ଛତୁକୁ ପକାଇଦେଲି। ଛତୁକୁ ପକାଇ ଦେଇକିନା ତାପରେ ଆଳୁ ବି ଥିଲା, ଆଳୁକୁ ବି ପକାଇ ଦେଇକିନା କିଛି ସମୟ ଘୋଡ଼େଇ ଦେଲି। ଏପଟେ ମୋ ପୁଅ ପାଠ ପଢ଼ିଲା ବେଳେ ବହୁତ ଢଙ୍ଗ ଦେଖାଏ। ତାକୁ ସେଇଥିରୁ ଆସିଲି, ପାଠ ପଢ଼ାଇବା ସମୟରେ ତାକୁ ଟିକେ ନାକୁ ଯେତେ ଟ୍ୟୁସନ୍ ପାଠ ତା'ର ଥିଲା, ସେ ସବୁ ଯାକ ଟ୍ୟୁସନ୍ ପାଠ ତାକୁ କରେଇଦେଲି। ତାପରେ ମୁଁ ଆସିଲି ରୋଷେଇ ଘରେ, ଆଉ ଥରେ ଦେଖିଲି କଡ଼େଇରେ ଛତୁରେ ଦେଖନ୍ତୁ କେତେ ପାଣି ବାହାରିଛି। ଏତେ ଅଳ୍ପ ଛତୁ, କିନ୍ତୁ ପାଣି ଦେଖନ୍ତୁ ସେଥିରେ କେତେ ପାଣି। କିଛି ପାଣି ଦେଇନଥିଲି, କେତେ ପାଣି ସେଥିରେ ବାହାରିଛି। ପୁଣି ଥରେ ଏପଟ ସେପଟ କରିକିନା ଛତୁକୁ ଆଉ ଥରେ ଘୋଡ଼େଇ ଦେଲି। ଘୋଡ଼େଇକିନା ପୁଣି ଆସିଲି। କିଛି ସମୟ କଷି ହେଇଗଲା ପରେ ଦେଖନ୍ତୁ ସବୁ ପାଣି ଶୁଖିଗଲା। ଏବେ ଆମର ଛତୁ ଆଉ ମସଲା ସହ ଭଲରେ ମିଶି ଯାଇଛି। ତାପରେ ଆଳୁ ମଧ୍ୟ ସିଝି ଯାଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକିନା ଘୋଡ଼େଇ ଦେଲି। ଘୋଡ଼େଇକିନା ସେଥିରୁ ଆସିଲି ବାହାରକୁ, ଦେଖିଲା ବେଳକୁ ଖରା ଟିକେ ନାକୁ ହେଲା। ପୁଣି ଲୁଗାପଟା ଆସିକିନା ବାହାରେ ଶୁଖେଇଦେଲି। ନୋଟ୍ ପାଉଟ୍ କରିଦେଲେ ଶୀଘ୍ର ସେ ଶୁଖିଯିବ। ଲୁଗାପଟା ଶୁଖେଇ ଦେଇକିନା ଘରକୁ ଆସିଲି। ଦେଖିଲି ତରକାରୀ ଏବେ ପାଣି ଶୁଖିଯାଇଛି। ଗରମ ମସଲା ପକେଇକିନା ତାକୁ ଓହ୍ଲେଇ ଦେଲି। ଦେଖନ୍ତୁ, ଆମର ଛତୁ ତରକାରୀ ପୁରା ରେଡ଼ି। ରହିଲି, ଜୟ ଜଗନ୍ନାଥ।